Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଯେଉଁ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ, ଯାହାର ପଞ୍ଚମ କାବ୍ୟ ମଙ୍ଗଳେ ଅଇଲେ ଉଷା, ସେହି ପାଠଟିକୁ ଆଜି ଆଲୋଚନା କରିବା। ଏହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଜାଣିବା, କବି ପରିଚୟ ଟିକେ ଆଲୋଚନା କରିବା, ତାପରେ ଆମ କବିତା ପ୍ରସଙ୍ଗକୁ ଯିବା। ତେବେ ଗଙ୍ଗାଧର ବିଷୟ, ଯେଉଁ ମେହେରଙ୍କ ବିଷୟରେ କିଛି ଜାଣିନିଅ, ତାପରେ ଯିବା। ତେବେ ପିଲାମାନେ, ଯେଉଁ କେତେଜଣ ମୁଷ୍ଟିମେୟ କାବ୍ୟ ସାଧକ ଓଡ଼ିଆ କାବ୍ୟ ସାହିତ୍ୟକୁ ଆଧୁନିକ ଯୁଗରେ ନବଜୀବନ ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରୁ ଏହି ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଅନ୍ୟତମ। ବୁଝିଲ? ଆଉ ଇଏ କେଉଁଠି ଜନ୍ମଗ୍ରହଣ କରିଥିଲେ ନା 1862 ମସିହା ଅଗଷ୍ଟ ମାସ 9 ତାରିଖରେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବରପାଲି ଗ୍ରାମରେ ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର। ଏହି ଗଙ୍ଗାଧର ମେହେରଙ୍କ ଗୋଟେ ଚାତୁରତା ଥିଲା କ'ଣ ନା ପୁରାତନତାରେ ନୂତନତା ଆଣିବା ଗଙ୍ଗାଧର ମେହେରଙ୍କ ଗୋଟେ କବି ଚାତୁରୀ ଥିଲା। ସଂସ୍କୃତ ସାହିତ୍ୟ, କାବ୍ୟ, ନାଟକରେ ବିଭିନ୍ନ ପ୍ରକାର ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକଙ୍କର ନିଜର ମୌଳିକତା, କବିତ୍ୱ ଗୁଣ ପ୍ରକାଶ କରିଛନ୍ତି। ପ୍ରକୃତିକୁ ଜୀବନ ସତ୍ତାରେ ରୂପାୟିତ କରିଛନ୍ତି ଗଙ୍ଗାଧର। ଓଡ଼ିଆ ଭାଷା, ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଆଉ ଗଙ୍ଗାଧରଙ୍କର ରଚିତ କିଛି କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି କିଏ କିଏ? ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ଏପରି ଅନେକ କିଛି। ଆଉ ଏହି ଯେଉଁ ମଙ୍ଗଳେ ଅଇଲେ ଉଷା ଆମେ କବିତାଟିକୁ ପଢ଼ିବାକୁ ଯାଉଛନ୍ତି, ତାହା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ଏହି କାବ୍ୟାଂଶଟା ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତ ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା ଏବଂ ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧର ମେହେରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ ହୋଇଛି। ତେବେ ଦେଖିବା, ଏହି କବିତାଟାକୁ ବୁଝିବାକୁ ଚେଷ୍ଟା କରିବା। ଦେଖ, ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତ ଧରି, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତ ଦେଖ ପିଲାମାନେ, ଏଠି ଯେଉଁ କବିତାର ପଙ୍କ୍ତିଟି ଯେଉଁ ଆମେ ପଢ଼ିଲେ, ତାହାକୁ ବୁଝିବାକୁ ଚେଷ୍ଟା କରିବା। ଦେଖ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ମଙ୍ଗଳମୟୀ ଉଷାର ଏଠି ଆଗମନ ଘଟିଛି। ବିକଚ ରାଜୀବ ତୃଷା, ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା ଉଷା ଆଶ୍ରମବାସିନୀ ସୀତାଙ୍କୁ ଦର୍ଶନ କରିବା ନିମିତ୍ତ ଆବେଗ ହୃଦୟା ହୋଇ ପହଞ୍ଚିଛି। ତାର ହାତରେ କ'ଣ ଅଛି ନା ତାର କରପଲ୍ଲବ ନିହାର, ମାନେ ତାର ହାତରେ ଅଛି ଶିଶିର ରୂପକ ମୁକ୍ତା, ଯିଏକି ଉପହାର ସ୍ୱରୂପ ଧରି ଆଣିଛି। ସେ ସୀତାଙ୍କ ବାସଗୃହ ବାହାରେ ବା ପ୍ରାଙ୍ଗଣରେ ରହି କୋକିଳ କଣ୍ଠ, କଳକଣ୍ଠ ମାନେ କ'ଣ? କୋଇଲି, କୋଇଲିର କଣ୍ଠରେ ବା କୋକିଳ କଣ୍ଠରେ ସୀତାଙ୍କ ଦର୍ଶନ କାମନା କରିଛି ଆଉ ରାତି ପାହିବାର ସୂଚନା ମଧ୍ୟ ଦେଇଛି। ବୁଝିଲ ପିଲେ? ଏବେ ଦେଖିବା ଆମେ ଅନ୍ୟ ପଙ୍କ୍ତିଟାକୁ। ତାପରେ ଦେଖ ପିଲେ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେଖ ପିଲେ, ଏଇ କବିତାରେ ଆମେ ଦେଖିବା ଆର ଅର୍ଥ କ'ଣ। ଦେଖ, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଏଠି ଅରୁଣ କଷାୟ ମାନେ, ଅରୁଣ ମାନେ ସୂର୍ଯ୍ୟଙ୍କର ଯେଉଁ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ଈଷତ୍ ଲାଲ ରଙ୍ଗର ଦେଖାଯାଏ, ତ ସେହି ରଙ୍ଗଟିକୁ କହୁଛନ୍ତି କ'ଣ? ଅରୁଣ କଷାୟ ବସ୍ତ୍ର। ଅରୁଣ କଷାୟ ବସ୍ତ୍ର ପରିହିତା ଏବଂ କୁସୁମକାନ୍ତି ଶୋଭିତା ଉଷାର ରୂପ ମନରେ କିପରି ଥାଏ ନା ମନରେ ପ୍ରଶାନ୍ତ ଭାବ ଧରି ବିଶ୍ୱାସ ଭରି ସେ ଆସିଅଛି। ଆଉ ସତେ ଯେପରି କେଉଁ ଯୋଗେଶ୍ୱରୀ ଉପସ୍ଥିତ ହୋଇ ମଧୁର ଭାଷାରେ ଆଶ୍ୱାସନାପୂର୍ଣ୍ଣ ବଚନରେ ସୀତାଙ୍କର ଦୁଃଖରାଶି ଉପଶମନ ପାଇଁ ଡାକୁଛନ୍ତି। ବୁଝିଲା ତ? ଏଇଠି ଯୋଗେଶ୍ୱରୀ ବେଶରେ କିଏ ଆସିଛି? ଉଷା ଆସିଛି। ଆଉ ସେ ଯେପରି ସୀତାଙ୍କୁ ନବଜୀବନ ଦେବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି କି ଏପରି ମନେ ହୁଏ। ବୁଝିଲ ତ? ଅରୁଣ ବସ୍ତ୍ର ପରିହିତ ହୋଇ କିଏ ଆସିଛି? ରୂପା ଆମର ଉଷା ଆସିଛି। ହେଲା, ବୁଝିଲା ତ? ଏଇ ପଙ୍କ୍ତିର ଅର୍ଥକୁ ବୁଝିଲ ତମେ? ଆମେ ଦେଖିବା ଅନ୍ୟ ଏକ ପଙ୍କ୍ତିକୁ। ତାପରେ ଦେଖ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଏଠି ଦେଖ, ଏହି କବିତାର ଅଂଶରେ କ'ଣ ବର୍ଣ୍ଣନା ହେଇଛି ନା ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଆର ଅର୍ଥ ସମୀର ସଙ୍ଗୀତ ଗାଏ ମାନେ କିଏ ନା ପ୍ରଭାତର ଶୀତଳ ପବନ ସଙ୍ଗୀତ ଗାଉଥାଏ, ଭ୍ରମର ବୀଣା ବଜାଏ, ଭଅଁର ବୀଣା ବଜାଉଥାଏ, ଆଉ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଆର ଅର୍ଥ ଉଷାର ନିର୍ଦ୍ଦେଶରେ ସୁରଭି ନୃତ୍ୟରତ ହୋଇଥାଏ। ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟରତ ହୋଇଥାଏ ନା ସୁରଭି ନୃତ୍ୟରତ ହୋଇଥାଏ। ଆଉ କୁମ୍ଭାଟୁଆ, ଏ କୁମ୍ଭାଟୁଆ ଭାଟମାନେ ସ୍ତବ ପାଠ କଲା ଭଳି ସ୍ତବ ପାଠ କରୁଥାନ୍ତି। ଆଉ କଳିଙ୍ଗ ମାନେ କିଏ ନା କଜଳପାତି। ବୁଝିଲା? କଜଳପାତି ଶ୍ରେଷ୍ଠ ଭାଟର ବେଶ ଧରି ଆସିକି ଲଳିତ ମଧୁର କଣ୍ଠରେ ସମ୍ବୋଧନ କରି କହିଛି, ଉଠ ସତୀ, ହେ ସତୀ ରାଜ୍ୟରାଣୀ, ତୁମେ ଶଯ୍ୟା ତ୍ୟାଗ କରି ଉଠ, ରାତି ପାହିଲାଣି। ଏପରି କଜଳପାତି କହିଛି। ବୁଝିଲ ପିଲେ? ତେବେ ଆମେ ପରବର୍ତ୍ତୀ କବିତାର ଅଂଶକୁ ଯିବା। ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସତ ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପିଲାମାନେ ଦେଖ ନା, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓମ୍କାର। କ'ଣ ହେଇଛି? ଏହି ପ୍ରଭାତ ସମୟରେ ମୁନିମୁଖ ଉଚ୍ଚାରିତ ବେଦସ୍ୱନରେ ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମି ପୂର୍ଣ୍ଣ ହୋଇ ଉଠିଲା। ଗଗନ ଭେଦ କରି ଉଚ୍ଚ ଓମ୍କାର ଧ୍ୱନି ଶୁଣାଗଲା। ଏହି ପରିବେଶରେ ସତେ ଯେପରି ବୈକୁଣ୍ଠ ଲୋକରେ ତୃପ୍ତି ଦେବା ପାଇଁ, ଏ ବୈକୁଣ୍ଠ ଲୋକରେ ତୃପ୍ତି ଦେବା ସହିତ ପାତାଳ ରାଜା ବାସୁକୀଙ୍କୁ ମଧ୍ୟ ସୁଖ ଦେଲା। ଆଉ କ'ଣ ହେଇଛି ନା ପୁନଶ୍ଚ କବିଙ୍କ ତର୍କଣାରେ ସତେ ଯେଭଳି ସରସ୍ୱତୀଙ୍କର ବୀଣାର ଝଙ୍କାର ସୃଷ୍ଟି ହେଲା କି, ବେଳକୁ ବେଳ ବନଭୂମି କ'ଣ ହେଇଛି ନା ଉଜ୍ଜଳ ହୋଇ ଉଠିଲା। କବିଙ୍କ ବିଚାରରେ ମନ୍ତ୍ର ଦ୍ୱାରା ସତେ ଯେପରି ବଳ ବଢ଼ି ଆସିଲା, ଏପରି ପ୍ରତୀୟମାନ ହେଲା। ବୁଝିଲା? ଏବେ ଦେଖିବା ଆମେ ପରବର୍ତ୍ତୀ କବିତାର ପଦ୍ୟାଂଶଟିକୁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତ ପିଲାମାନେ ଦେଖ, ଏଠି ଏହି ପଙ୍କ୍ତିରେ କବିଙ୍କର କ'ଣ ହୋଇଛି ନା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଏହି ସମୟରେ କ'ଣ ହେଇଛି ନା, ଆଶ୍ରମର ବ୍ରହ୍ମଚାରିଣୀ ଯିଏକି ଯେଉଁ ଗୋଟେ ଅନୁକମ୍ପା ବୋଲି ଅଛି, ସେଇ ଯେଉଁ ବ୍ରହ୍ମଚାରିଣୀ ତପସ୍ୱିନୀ ଯାହା ନାଁ ଅନୁକମ୍ପା, ସେ ଆସିକି କ'ଣ ହେଇଛି ନା ସୀତାଙ୍କ ପାଖରେ ଗଭୀର କଣ୍ଠରେ କହିଲେ, ହେ ବୈଦେହୀ, ତୁମ୍ଭେ ଉଠ, ସୁକୁମାରୀ ଦେହି ଉଷା ଆସିଛି ତୁମ୍ଭ ଦର୍ଶନ ପାଇଁ, ତୁମ୍ଭେ ତାଙ୍କୁ ଦର୍ଶନ ଦେଇ ପରିତୃପ୍ତ କର। ତୁମ୍ଭକୁ ଥରେ କୋଳ କରି ସୁଖ ଲଭିବା ପାଇଁ ତମସା ନଦୀ ମଧ୍ୟ ଅପେକ୍ଷା କରିଛି, ତେଣୁ ତୁମେ ଜାଗ୍ରତ ହୋଇଯାଅ। ଏପରି ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଆସିକି ସୀତାଙ୍କୁ କହିଛି। ତାପରେ ଦେଖିବା ଆମେ ପରବର୍ତ୍ତୀ ପଙ୍କ୍ତିଟିକୁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୋତ୍ଥିତ ଜାନକୀ ସୀତା ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ଦେଖ ପିଲେ, ଏହି ପଙ୍କ୍ତିରେ କବି କ'ଣ କହିବାକୁ ଚାହିଁଛନ୍ତି ଦେଖ ନା, ପ୍ରଥମେ ଜାଣିବାକୁ ପଡ଼ିବ କି ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ଏଠି କ'ଣ ହେଇଛି ଦେଖ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମମୂରତି। ପଦ୍ମିନୀ କୋଳରେ ପଡ଼ିଥିବା ଶିଶୁର ବିନ୍ଦୁରେ, ପଦ୍ମିନୀ ମାନେ କିଏ ନା ହେଇପାରେ ଏଠି ଆମର ସାରୁପତ୍ର ଯାହା ବି ହେଇପାରେ, ବା ପଦ୍ମପତ୍ର ହେଇପାରେ। ପଦ୍ମପତ୍ରରେ ପଦ୍ମିନୀଙ୍କୁ ପଦ୍ମ କହୁଛନ୍ତି। ତ ଏହି ଯେଉଁ ପଦ୍ମିନୀ କୋଳରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପ୍ରତିଫଳିତ ହେବା ପରି ଶୋକ ଜର୍ଜରିତ ସୀତାଙ୍କର ଚିତ୍ତ ଫଳକରେ ବୀର ଶ୍ରୀରାମଚନ୍ଦ୍ରଙ୍କର ରୂପଲାବଣ୍ୟ ପ୍ରତିଫଳିତ ହୋଇଛି। ସୀତା ଆସନ ତ୍ୟାଗ କରି ଅନୁକମ୍ପାଙ୍କ ପାଦରେ ପ୍ରଣତି ଜଣାଇ କ'ଣ କରିଛନ୍ତି ନା ବିନୟ ସହକାରେ ଉଷା ଦେବୀଙ୍କର ପଦବନ୍ଦନା କରିଛନ୍ତି। ଆଉ ସେତେବେଳେ କ'ଣ ହେଇଛି ନା ଉଷାଙ୍କୁ ପ୍ରଶଂସା କରି ସୀତା କହିଲେ, ଦେଖିବା କ'ଣ କହିଛନ୍ତି ପରତାରେ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଦେଖ ପିଲାମାନେ, ଏହି କବିତାର ଏହି ଅଂଶରେ କ'ଣ କହିଲେ ନା ଉଷାଙ୍କୁ ପ୍ରଶଂସା କରି ସୀତା କ'ଣ କହିଛନ୍ତି ନା ସୀତା କହିଲେ, ହେ ତିମିର ବିଧ୍ୱଂସୀ, ହେ ତିମିର ବିଧ୍ୱଂସୀକାରିଣୀ, ତୁମେ ସୂର୍ଯ୍ୟଙ୍କର ଆଗମନର କାରଣ ହୁଅ। ତୁମ୍ଭର କୋମଳ ଚରଣ ଜ୍ୟୋତି ଆହରଣ କରୁଛି ଏବଂ ଦୃଢ଼ ଆଶାରେ ଶରଣ ମଧ୍ୟ ନେଉଛି। ହେ ଶୁଭ୍ର ସୌରଭ ରସିକା, ତୁମେ ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିଧାନ କର। ଏପରି ଭାବେ ଉଷାଙ୍କୁ ପ୍ରଶଂସା କରି ମାତା ସୀତା ତାଙ୍କୁ କ'ଣ କହିଛନ୍ତି ନା ଶୁଭ୍ର ସମ୍ପାଦନୀ ହୁଅ ବୋଲି କହିଛନ୍ତି। ବୁଝିଲା? ତାପରେ ଦେଖିବା ଆମେ ପରବର୍ତ୍ତୀ ଅଧ୍ୟାୟ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁର୍ମୁମୁହ ମୀନ ନୟନେ। ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଦେଖ, ଏହି କବିତାର ଅଂଶରେ କବି କ'ଣ କହିବାକୁ ଚେଷ୍ଟା କରୁଛନ୍ତି ଦେଖ ନା, ଏଠି ରାତ୍ରିର ଶେଷ ଭାଗରେ ଆଶ୍ରମଧାତ୍ରୀ ସ୍ୱରୂପା, ଆଶ୍ରମଧାତ୍ରୀ ସ୍ୱରୂପ ନିର୍ମଳ ଶରୀର ସମ୍ପନ୍ନା ପବିତ୍ର ଧାରା ମଣ୍ଡିତା ତମସା ନଦୀ ତାଙ୍କର ତାର ପ୍ରାଙ୍ଗଣରେ କୁସୁମ ବିଞ୍ଚିବା ପରି ସୁବାସିତ ଜଳସେଚ ସିଞ୍ଚନ କରି ପ୍ରଭାତ ତାରା ରୂପକ ମଙ୍ଗଳ ପ୍ରଦୀପ ଲଗାଇ ପ୍ରତି ମୁହୂର୍ତ୍ତରେ ମୀନ ନୟନରେ ସତୀ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲା। ମାନେ ଏଠି ଆଶ୍ରମଧାତ୍ରୀ କିଏ ନା ଆମର ଏହି ତମସା ନଦୀ କିପରି ହେଇଛି ନା ସ୍ୱରୂପ କିପରି ସ୍ୱରୂପ ନିର୍ମଳ ଶରୀର ସମ୍ପନ୍ନ ସ୍ୱରୂପ ହେଇଛି, ପବିତ୍ର ଧାରା ମଣ୍ଡିତ ହୋଇଛି ଏହି ତମସା ନଦୀ। ତାର ପ୍ରାଙ୍ଗଣରେ ଏ କୁସୁମ ବିଞ୍ଚିବା ସହିତ, କୁସୁମ ମାନେ ଫୁଲ ଗୁଡ଼ିକ ସବୁ, ଫୁଲ ଗଛ ଗୁଡ଼ିକ ସବୁ କ'ଣ ନା ଉଠିଛି, ଆଉ ସେଠି ସେଇ ଫୁଲକୁ ସୁବାସିତ ଜଳସିଞ୍ଚନ କରି ଗୋଟେ ମଙ୍ଗଳ ପ୍ରଦୀପ ଲଗାଇଲା ଭଳି ପ୍ରକୃତିରେ ଶୁକ୍ର ଗ୍ରହକୁ ମଧ୍ୟ କବି ଏଠି ବର୍ଣ୍ଣନା କରିଛନ୍ତି। ନା ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା ଆଉ ପାହାନ୍ତି ତାରା କୁହାଯାଏ ମଧ୍ୟ। ତ ସେତେବେଳେ ଆକାଶରେ କେଉଁ ତାରା ଦେଖାଯାଇଛି ନା ସନ୍ଧ୍ୟା ତାରା ଦେଖାଯାଇଛି, ନୁହଁ କି? ତ ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା ବା ପ୍ରଭାତ ତାରା ମଧ୍ୟ କୁହାଯାଏ। ତ ସେତେବେଳେ ପ୍ରକୃତି କ'ଣ କରିଛି ନା ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା ରୂପ ନୁହେଁ, ପ୍ରଭାତ ତାରା ରୂପରେ ଦୀପ, ମଙ୍ଗଳ ଦୀପ ଲଗାଇଲା ଭଳି ସିଏ ଦେଖାଇଛି, ଆଉ ସୀତାଙ୍କର ଶୁଭ ଆଗମନକୁ ଚାହିଁ ରହିଛି ଏହି ତମସା ନଦୀ। ତାପରେ ଦେଖିବା। ଉଟୁଜୁ ତାପସୀ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ। ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ପିଲାମାନେ ଦେଖ, ଯେତେବେଳେ ଏ ଯେଉଁ ଉଟୁ ଯେଉଁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀରତନ, ଏହାର ଅର୍ଥ କ'ଣ ନା କୁଟୀରରୁ ତାପସମାନେ ମୁଣ୍ଡିତ ଯେଉଁ ତପିମାନଙ୍କର କନ୍ୟାମାନଙ୍କ ଗହଣରେ ଆଦରସିକ୍ତା ଜଗତ ଧନ୍ୟା ସୀତା ଅନୁକମ୍ପାଙ୍କ ସହ ସ୍ନାନ କରିବା ନିମିତ୍ତ ତମସା ତୀରକୁ ଗମନା କରିଛନ୍ତି।
ତମସା ନଦୀ ସ୍ନେହର ସହିତ ତାର ତରଙ୍ଗ ରୂପକ କର ବା ତରଙ୍ଗ ରୂପକ ହାତ ପ୍ରସାରଣ କରି ସତୀ ସୀତାଙ୍କୁ କୋଳକୁ ଆଲିଙ୍ଗନ କରିବା ଭଳି ପ୍ରତୀୟମାନ ହୋଇଛି। ଏଠି କବି ତାଙ୍କର କବି ଚାତୁରୀ ମାଧ୍ୟମରେ ସତରେ ଏତେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି, ତାହା ବି କ'ଣ ପ୍ରଶଂସନୀୟ ଅଟେ। ତ ପିଲାମାନେ, ମନେ ରହିଲା ନା? କୁଟୀରରୁ ତାପସୀ କନ୍ୟାମାନେ ଋଷି କନ୍ୟାମାନଙ୍କ ଗହଣରେ ଆଦର ଭାଜନ ହୋଇ ଜଗତଧନ୍ୟା ସୀତା ଏହି ଅନୁକମ୍ପା ଯେଉଁ ଅନୁକମ୍ପା ଦାସୀମାନେ, ଯେଉଁ ଅନୁକମ୍ପା ଯେଉଁ ଋଷି ମହିଳାମାନେ ଥିଲେ, ସେମାନଙ୍କ ସହିତ ସ୍ନାନ କରିବାକୁ କେଉଁଠି ଆସିଛନ୍ତି? ତମସା ନଦୀ ତୀରକୁ ଆସିଛନ୍ତି। ଆଉ ତମସା ନଦୀ କ'ଣ କରିଛି ନା ତା'ର ସ୍ନେହର ତରଙ୍ଗ ରୂପ ହାତ ପ୍ରସାରଣ କରି ସତୀଙ୍କୁ କୋଳକୁ ଆଲିଙ୍ଗନ କରିବା ପାଇଁ ସେ ପାଛୋଟି ନେଇଛି। ବୁଝିଲା? ତାପରେ ଦେଖିବା ଅନ୍ୟ ଏକ ଆମେ ପଙ୍କ୍ତିକୁ ଆଲୋଚନା କରିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଦେଖ ପିଲେ, ଏଠି ଯେଉଁ ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ ମା ଗୋ ମୋ ମାନସରେ ନଥିଲା ଆଶା, ଏଇଟା କିଏ କହୁଛି ନା ଏଇ ତମସା ନଦୀ କହୁଛି। ଅମୃତ ମଧୁର ସ୍ୱରରେ ତମସା ପରିପୃକ୍ତ ଅନ୍ତରରେ ସୀତାମାତାଙ୍କୁ କହୁଛି, ମା ଗୋ ରାଜଲକ୍ଷ୍ମୀ ହୃଦହାର ସୀତା, ଯିଏକି ଭୋଗ ପିପାସାକୁ ତ୍ୟାଗ କରି ମୋ ଅଙ୍କରେ ବିହାର କରିବେ, ଏହା ମୋ ମନରେ ନଥିଲା, ମୋ ମନରେ ଆଶା ନଥିଲା। ତୋ ଯୋଗୁଁ ଏ ସଂସାରରେ ମୋତେ ସମସ୍ତେ ପ୍ରଶଂସା କରି ଭାଗ୍ୟବତୀ କଲି ବୋଲି କହିବେ। ଏକଥା ତମସା ନଦୀ ମାତା ସୀତାଙ୍କୁ ବର୍ଣ୍ଣନା କରୁଅଛି। କାରଣ ଯେତେବେଳେ ମାତା ସୀତା ଅଯୋଧ୍ୟା ପରିତ୍ୟାଗ ନ କରିଥାନ୍ତେ, ତେବେ ତମସା ନଦୀକୁ ମଧ୍ୟ କେହି ଚିହ୍ନନ୍ତେ ନାହିଁ କି ତାର ମଧ୍ୟ ଏତେ ଗୁଣଗାନ କରିନଥାନ୍ତେ। କିନ୍ତୁ ମାତା ଆସିବାରୁ ତମସା ନଦୀ ନିଜକୁ ଧନ୍ୟ ମନେ କରିଛି। ସେ କହୁଛି, ମା ତୁମେ ମୋ କୋଳରେ ଆସି ମୋତେ ଧନ୍ୟ କରିଦେଲ, ଆଉ ଲୋକେ ମୋତେ ଯୁଗ ଯୁଗକୁ ପ୍ରଶଂସା କରିବେ ତୁମ ଲାଗି। ଏପରି ଧନ୍ୟବାଦ ଜ୍ଞାପନ କରୁଛି ତମସା ନଦୀ ମାତା ସୀତାଙ୍କୁ। ତାପରେ ଦେଖିବା ତ ପିଲାମାନେ, ଏଠି ଶିଖିବାକୁ କ'ଣ ମିଳିଲା ସେଇଟା ଆଲୋଚନା କରିବା। ଦେଖ, ଏହି କବିତାରେ ଏଇ ମଙ୍ଗଳମୟୀ ଉଷାର ଆଗମନରେ ରହିଛି ଆଶ୍ରମବାସିନୀ ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ। ଯେ କି ଏ ମଙ୍ଗଳମୟୀ ଉଷା ଆସିଛି କ'ଣ ପାଇଁ? ସୀତାଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷା ନେଇ, ଇଚ୍ଛା ନେଇ ଆସିଛି। ଆଉ ସେ ହାତରେ କ'ଣ ଆଣିଛି? ହାତରେ ଶିଶିର ରୂପକ ମୁକ୍ତାର ଉପହାର ଆଣିଛି। ଆଉ କଣ୍ଠରେ କୋକିଳର କୁହୁଧ୍ୱନି ମଧ୍ୟ ରହିଛି ସକାଳୁଆ ସକାଳୁଆ। ତାପରେ ଅରୁଣ କଷାୟ ବସ୍ତ୍ର ପରିହିତା କୁସୁମକାନ୍ତି ଶୋଭିତା ଉଷାର ରୂପ ମନରେ ପ୍ରଶାନ୍ତ ବିଶ୍ୱାସ ଭରିଦେଇଛି। ଆଉ ମୁନିମୁଖର ବେଦଧ୍ୱନିରେ ବନଭୂମି ପ୍ରକମ୍ପିତ ମଧ୍ୟ ହୋଇଛି। ତାପରେ ତମସା ନଦୀ ମଧ୍ୟ ନିଜକୁ ଧନ୍ୟ ମଣିଛି। କାହିଁକି ନା ସୀତାଙ୍କୁ ନିଜ ଅଙ୍କରେ, ନିଜ କୋଳରେ ଧାରଣ କରି ତମସା ନଦୀ ନିଜକୁ ଧନ୍ୟ ମନେ କରିଛି। କବିତାରେ ଏସବୁ ହିଁ ବର୍ଣ୍ଣନା ହେଇଛି। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଜୟ ହିନ୍ଦ।